ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏପଟେ ଦେଖନ୍ତୁ କେମିତି ସୂର୍ଯ୍ୟ ନା ବହୁତ ସୁନ୍ଦର ଦେଖାଯାଏ ଏଇଠି। ଏପଟେ ଦେଖନ୍ତୁ ଏଠାକାର ପରିବେଶ କେତେ ସୁନ୍ଦର ପୁରା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ଭିଡ଼ିଓ ବନାଇବା ପାଇଁ ବହୁତ ସୁନ୍ଦର ଗୋଟେ ଜାଗାକୁ ଆସିଛୁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଭିଡ଼ିଓ ଡେରି କରିକି ଷ୍ଟାର୍ଟ କରିନେବା। ଆଉ ଛୋଟ ରିକ୍ୱେଷ୍ଟ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନା ଆଜି ଆମେ ବହୁତ ଖୁସି, ଆଉ କାରଣ ମୋ ଦିଦି ଖରା ଛୁଟି ହେଇଥିବାରୁ ଆଉ ସ୍କୁଲରୁ ଆସିଛନ୍ତି ଛୁଟିରେ, ଆଉ ସେଥିପାଇଁ ଆମେ ଆଜି ଗୋହିରା ଡ୍ୟାମ୍ ବୁଲିବା ପାଇଁ ଆସିଛୁ। ଆଉ ନା ଗୋହିରା ଡ୍ୟାମ୍ରେ ବୁଲିବା ପାଇଁ ଆସିଛୁ। ଆଉ ଦେଖନ୍ତୁ ଏପଟେ ଆପଣମାନଙ୍କୁ ଦେଖେଇ ଦେଉଛୁ, ଏଠାକାର ପରିବେଶ ବହୁତ ସୁନ୍ଦର ପୁରା ଲାଗୁଛି। ଆଉ ନା ମାନେ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ନା, ଏଇଠି ପୁରା ବହୁତ ସୁନ୍ଦର ଦେଖାଯାଏ। ପୁରା ପାଣି ନା ବହୁତ ସୁନ୍ଦର ଦେଖାଯାଏ ଏଇଠି। ଏପଟେ ଦେଖନ୍ତୁ ଏଠାକାର ପରିବେଶ କେତେ ସୁନ୍ଦର ପୁରା। ପଥର ଗୁଡ଼ାକରେ ଉତରିବା ପାଇଁ କେତେ କେତେ ପଥର ପକା ହେଇଛି ରେ। ଆଉ ଏପଟେ ମୋ ଭାଇ ଭଉଣୀକୁ ଟିକେ ଦେଖି ନିଅନ୍ତୁ। ଆଉ ଏଇଠି ନା ଯେତେବେଳେ ପାଣି ଥାଏ ନା, ଏଇଠି ପୁରା ବହୁତ ପାଣି ଥାଏ ଏଇଠି। ଆଉ କେମିତି କାଦୁଅ ଥାଏ, ଏବେ ଶୁଖି ଯାଇଛି ପୁରା, ପାଣି ପୁରା ଶୁଖି ଯାଇଛି। ବାପରେ, ସେପଟେ ଯାଇକି ପାଣି ଅଛି, ନହେଲେ ତ ଏଇଠି ପୁରା ପାଣି ଭରିକି ଥାଏ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଣି ତ ଶୁଖି ଯାଇଛି। ଆଉ ଏପଟେ କେତେ ସୁନ୍ଦର ଦେଖାଯାଉଛି, ସେପଟେ ସୂର୍ଯ୍ୟ। ଏପଟେ ଦେଖନ୍ତୁ କେମିତି ସୂର୍ଯ୍ୟ ଆଉ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ସେପଟେ ପଥର। ଆଉ ଦିଦି, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ଖୁସି ଲାଗୁଛି ମୋ ଦିଦିକୁ ବି। ଆଉ ଏଥିପାଇଁ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ଆମେ ପୁଣି ଉପରକୁ ଉଠି ଯାଉଛୁ, ଅଲଗା ପଟେ ପୁଣି ଯିବା, ଅଲଗା ସିନେରୀ ପୁଣି ଦେଖିବା ନା।
ଯିବେ ପରଦିନ ଆଇବା।
ଏପଟେ ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଏବେ ଅସ୍ତ ହୁଅନ୍ତି। ଅସ୍ତ ହେଲେ ନା ବହୁତ ସୁନ୍ଦର ଦେଖାଯାଏ ଏଇଠି। ଗୋହିରା ଡ୍ୟାମ୍ରେ ଅସ୍ତ ହେଲେ ପୁରା ପାଣି ବି ବହୁତ ସୁନ୍ଦର କଲର୍ ଆସେ। ଏପଟେ ଦେଖନ୍ତୁ। ଆଉ ଏଠିକି ଦେଖିବା ପାଇଁ କେତେ ଆଡ଼ୁ ବି ଲୋକମାନେ ଆସନ୍ତି। ଆଉ ଆପଣମାନେ ବି ମୁଁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ। ଏଇଠି ଦେଖନ୍ତୁ ସିନେରୀ, କେତେ ସୁନ୍ଦର ଗଛ ଲଗା ହେଇଛି ସାଇଜ୍ ସାଇଜ୍। ଏପଟେ ଆମେ ଉତରି। ଏପଟେ ଦେଖନ୍ତୁ ଏଠିକାର ଜାଗା। ଆଉ ଏଠିରେ ନା ପୁରା ପିକନିକ୍ କରିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଆଉ ନୂଆ ବର୍ଷରେ ତ ଏଇଠି ଜାଗା ହିଁ ହୁଏନି, ପୁରା ଏତେ ଭିଡ଼ ଜମି ଯାଇଥାଏ ଯେ ପିକନିକ୍ କରିବା ପାଇଁ। କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଆମେ ବହୁତ ବଢ଼ିଆ ଲାଗୁଛି, ଖୁସି ହେଇଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ବି ଏଠାକୁ ନିଶ୍ଚୟ ବୁଲିବା ପାଇଁ ଆସିବେ ଗୋହିରା ଡ୍ୟାମ୍କୁ। ବହୁତ ସୁନ୍ଦର ଏଇଠି ସୂର୍ଯ୍ୟ ଅସ୍ତ ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଆଜି ପାଇଁ ଏତିକି ବଢ଼ିଆ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ବାଇ ବାଇ, ଟାଟା।